ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 2B class 10 ଜେମେଟ୍ରିର question number 10 ଯାଏ ଆମେ ସମାଧାନ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 11ରୁ ଷ୍ଟାର୍ଟ କରିବା। ତେବେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 11ରେ କ'ଣ ଅଛି ଦେଖିବା ଏବଂ ସେଇ ଅନୁସାରେ ଆମର ଦତ୍ତ ପ୍ରାମାଣ୍ୟ କ'ଣ ଲେଖିବା ଏବଂ ପ୍ରମାଣ ସେଇ ଅନୁସାରେ କରିବା। ତ କ୍ୱେଶ୍ଚନ୍ ନମ୍ବର 1ରେ 11ରେ ଦେଲା ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଇଏ ଦେଇଦେଲା। ପ୍ରମାଣ କରିବାକୁ କହିଛି। ଫାଷ୍ଟରେ କହିଲେ, ଫାଷ୍ଟ ବିଟ୍ରେ କହିଛି କ'ଣ ଦେଖ, AB ସମାନ୍ତର CD ହେଲେ ପ୍ରମାଣ କର ଯେ AD is equal to BC, AD equal to BC ଏବଂ AC is equal to BD, ଏବଂ AC is equal to BD ଇଏ ଆମେ ପ୍ରମାଣ କରିବା। ଏବଂ ଦ୍ୱିତୀୟରେ ଆଉ ଗୋଟେ ପ୍ରମାଣ ଦେଇଛି, AD equal to BC ହେଲେ, AD equal to BC ହେଲେ, AD equal to BC ହେଲେ ପ୍ରମାଣ କର ଯେ AC is equal to BD ଏବଂ AB ସମାନ୍ତର CD, AB ସମାନ୍ତର CD ଇଏ ଆମେ ପ୍ରମାଣ କରିବା। ତେବେ ଆସ ପିଲାମାନେ, ଆମେ ଗୋଟେ ଚିତ୍ର ଏଠି କରିଦେବା ଏବଂ ଚିତ୍ରରେ କ'ଣ ଦତ୍ତ ଅଛି ଆମେ କହିଲା ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଆମେ ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଅଙ୍କନ କରିଦେବା। ଇଏ ହେଲା ମନେକର ବୃତ୍ତ, ଇଏ ହେଲା ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତ ABCD ଇଏ ହେଲା ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତାହେଲେ ଏଠି AB ସମାନ୍ତର CD ଦେଇଦେଲା, AB ସମାନ୍ତର CD ଦେଲା, ଏ ଦୁଇଟା ସମାନ୍ତର ବୋଲି ଦେଇଦେଇଛି। ଫାଷ୍ଟ ବିଟ୍ରେ ପ୍ରମାଣ କର ଯେ AD equal to BC, AD equal to BC ଏବଂ AC is equal to BD, AC is equal to BD ଇଏ ପ୍ରମାଣ କରିବା। ତାହେଲେ ଆମେ AC is equal to BD ପ୍ରମାଣ କରିବା। ତେଣୁ AC ଆଉ BDକୁ ଅଙ୍କନ କରିଦେବା। ଆଚ୍ଛା, ବର୍ତ୍ତମାନ ଆମେ ଫାଷ୍ଟ ଅନୁସାରେ ପ୍ରଥମର ଦତ୍ତ ଲେଖିଦେବା। ପ୍ରଥମଟା ପାଇଁ ଦତ୍ତ ହେଲା ABCD ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ABCD ଏକ ସରି, ଆଚ୍ଛା ରେ ଦତ୍ତରେ ଲେଖିଦେବା। ଆଚ୍ଛା, ଏଇଟା ଦତ୍ତ ଲେଖିଦେବା, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଚତୁର୍ଭୁଜ, ଏ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଫାଷ୍ଟ ବିଟ୍ରେ କ'ଣ ଦେଇছে ଦେଖ। ଫାଷ୍ଟ ବିଟ୍ ପାଇଁ ଦତ୍ତ ଦେଲା AB ସମାନ୍ତର CD, ଇଏ ଦତ୍ତ ଦେଲା ଫାଷ୍ଟ ବିଟ୍ ପାଇଁ। ପ୍ରାମାଣ୍ୟ ହେଲା ଏସବୁ ଛୋଟିଆ ଛୋଟିଆ କ୍ୱେଶ୍ଚନ୍ ଅଛି। ପ୍ରାମାଣ୍ୟ ହେଲା AD equal to BC ଏବଂ AC equal to BD, ଇଏ ଆମେ ପ୍ରମାଣ କରିବା। ତାହେଲେ ଆମେ ଇଏ ଦତ୍ତ ଦେଲା, ଇଏ ପ୍ରାମାଣ୍ୟ କହିଛି, ଏଠି ତ ଅଙ୍କନ ଦରକାର ନାହିଁ, ଡାଇରେକ୍ଟ ଆମେ ପ୍ରମାଣକୁ ଆସିବା। ଦେଖ ପିଲାମାନେ, ଆମକୁ ଏ ବି ସମାନ୍ତର ସି ଡି ଦେଲା। ଯଦି ଏ ବି ସମାନ୍ତର ସି ଡି ଦେଲା, ତାହେଲେ ଆମେ କହିପାରିବା ଏଇ କୋଣଟା ଏଇ କୋଣ ସହିତ ସମାନ, ଏଇ କୋଣଟା ଏଇ କୋଣ ସହିତ ସମାନ। ତେଣୁ ଆମେ କହିପାରିବା ମେଜର BAC କୋଣ, BAC କୋଣ is equal to measure ACD କୋଣ, ACD କୋଣ ଏକାନ୍ତର କୋଣ ହେତୁ। ତାହେଲେ ଏ କାହିଁକି ହେଲା ନା, ଯେହେତୁ ସମାନ୍ତର କହିଥିଲା, ଏ ବି ସମାନ୍ତର ସି ଡି, ଯେହେତୁ ଏ ବି ସମାନ୍ତର ସି ଡି, ଏ ଦୁଇଟି ଏକାନ୍ତର କୋଣ ହେତୁ, ଏକାନ୍ତର କୋଣ ହେତୁ ଏ ଦୁଇଟା କୋଣ ସମାନ ହେଇଗଲା। ଯେହେତୁ ସମାନ୍ତର ଦେଇଦେଇଛି, ଆମେ ଏକାନ୍ତର କୋଣ ଦୁଇଟା ସମାନ ପାଇଗଲେ। ଯଦି ଏଇ କୋଣଟା ଏଇ କୋଣ ସହିତ ସମାନ ହେଲା, ଅର୍ଥାତ୍ BAC କୋଣଟା ACD କୋଣ ସହିତ ସମାନ ହେଲା, ତାହେଲେ ଏ BAC କୋଣ ଯେଉଁ ଚାପ ଛେଦନ କରୁଛି, ଏଟାକୁ ମନେକର ଏକ୍ସ କହିଦେବା, ଏଟାକୁ ୱାଇ ଚାପ କହିଦେବା। ତାହେଲେ ଏଇ ଯେଉଁ ଚାପ BYC ଚାପ, ଏଇ କୋଣଟା ହେଲା half of measure of BYC ଚାପ ଲେଖିଦେବା। ଅତଏବ half of measure of BYC ଚାପ, BYC ଚାପ is equal to half of measure of AXD ଚାପ। ଦେଖ, ଆମେ ଜାଣିଛନ୍ତି ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ତେଣୁ ଆମେ ଏଇ କଥା କହିପାରିବା, ଗୋଟିଏ ଚାପ ଅନ୍ତର୍ଲିଖିତ, ଏଟା କାରଣ ଲେଖିଦେଇପାରିବା, ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ, ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହ ସମାନ। ତ ଏଇ କାରଣରୁ ଆମେ କହିପାରିବା half of measure of BYC ଚାପ is equal to half of measure of AXD ଚାପ। ତେଣୁ ଯଦି ବି ଏଇ ଯେଉଁ ଦୁଇଟାଙ୍କ ଚାପର ମେଜରମେଣ୍ଟ ସମାନ ହେଇଗଲା, ତାହେଲେ ଆମେ କହିପାରିବା ଅତଏବ ଏ ଦୁଇଟି ଚାପ ସର୍ବସମ ହେବ। ଅତଏବ BYC ଚାପ ସର୍ବସମ ହେଇଗଲା AXD ଚାପ। ଏ ଦୁଇଟା ଚାପ ସର୍ବସମ ହେଇଗଲା। ତାହେଲେ ଆମେ ଜାଣିଛନ୍ତି ସର୍ବସମ ଚାପ ଗୁଡ଼ିକ ସମାନ ସମାନ ଜ୍ୟା ଛେଦନ କରନ୍ତି ବା ସର୍ବସମ ଚାପ ଛେଦନ କରନ୍ତି। ଅତଏବ ଆମେ କହିପାରିବା BC is equal to AD ବା AD equal to BC, AD equal to BC ଆମେ କହିପାରିବା, କାହିଁକିନା ସମାନ ସମାନ ସର୍ବସମ ଚାପ ସମାନ ଦୈର୍ଘ୍ୟ ସର୍ବସମ ଜ୍ୟା ଛେଦନ କରନ୍ତି। ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ତ ସେଇଥିପାଇଁ ଆମେ ଏଇ ଦୁଇଟି ସମାନ ବୋଲି ଆମେ କହିପାରିବା। ତେଣୁ AD ସମାନ ହେଇଗଲା BC ଏବଂ AC, ଆମେ ଏସିକୁ ସମାନ କରିବା। ତାପରେ ଆମେ ଏସିକୁ ସମାନ କରିବା BD ସହିତ। ଆଚ୍ଛା, ଏସିକୁ କେମିତି ସମାନ କରିବା? ତାହେଲେ ଉଭୟ ପାର୍ଶ୍ୱରେ ଏ CD ଚାପକୁ ଯୋଗ କରିଦିଅ। ତାହେଲେ ଆମେ କହିପାରିବା ଅତଏବ AXD ଚାପ, LAXD ଚାପ, AXD ଚାପ is equal to L BYC ଚାପ। କାହିଁକିନା ଦୁଇଟି ଚାପ ଯଦି ସର୍ବସମ ହେଇଗଲା, ସେମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତେଣୁ ଯେହେତୁ AXD ଚାପ BYC ଚାପ ସହିତ ସର୍ବସମ, ତେଣୁ ଏହାର ଲେନ୍ଥ, XB ଚାପର ଲେନ୍ଥ ବା ଲେନ୍ଥ ଅଫ୍ ଏକ୍ସ ଚାପ is equal to length of BYC ଚାପ ପାଇବା। ତେଣୁ ଏଠି ଆମେ ଉଭୟ ପାର୍ଶ୍ୱରେ ଏ CD ଚାପକୁ ଯୋଗ କରିଦେବା। ତାହେଲେ ଲେନ୍ଥ ଅଫ୍ AXD ଚାପ ପ୍ଲସ୍ ଲେନ୍ଥ ଅଫ୍ CD ଚାପ is equal to length of BYC ଚାପ ପ୍ଲସ୍ ଲେନ୍ଥ ଅଫ୍ CD ଚାପ। ତାହେଲେ ଉଭୟ ପାର୍ଶ୍ୱରେ ଏଇ CD ଚାପକୁ ଆମେ ଯୋଗ କରିଦେଲେ ଆମେ ପାଇଯିବା କେତେ ନା ADC ଚାପ। ଅତଏବ ଲେନ୍ଥ ଅଫ୍ ADC ଚାପ is equal to length of, ଏଇଟା ହେଇଗଲା BCD ଚାପ, BCD ଚାପ। ଏ ଦୁଇଟି ଚାପ ଲେନ୍ଥ ସମାନ ହେଇଗଲା। ତାହେଲେ ଯଦି ଲେନ୍ଥ ସମାନ ହେଇଗଲା, ଆମେ କହିବା ସର୍ବସମ ହେଇଯିବ। ଅତଏବ ADC ଚାପ ସର୍ବସମ BCD ଚାପ, ଏ ଦୁଇଟି ଚାପ ସର୍ବସମ ହେଇଗଲା। ତାହେଲେ ଯଦି ସର୍ବସମ ହେଇଗଲା, ତାହେଲେ ଆମେ ପାଇବା ସେହିପରି AC is equal to BD। ତାହେଲେ ଅତଏବ AC is equal to BD, AC is equal to ଆମେ BD ପାଇଗଲେ। ତାହେଲେ ଯେଉଁଟାକି ଆମେ ଦ୍ୱିତୀୟରେ ପ୍ରମାଣ କରିବାକୁ କହିଥିଲା AC is equal to BD। ଏଇଟା କ'ଣ କାରଣ? କାରଣ ହେଉଛି ଏଇ ଯେଉଁ କାରଣଟା ଆମେ ଲେଖିଲେ, ସର୍ବସମ ଚାପ ସହ ସମ୍ପୃକ୍ତ ଯାହାଦ୍ୱାରା ସର୍ବସମ, ସେଇ କଥାଟା ଆମେ ଲେଖିବା। ଯେଉଁ ଏଇଠି ଯେଉଁ ଜିନିଷଟା ଅଛି, ଆମେ ସେଇ ଜିନିଷଟା ଏଠି ଲେଖିବା ଯେ ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ, ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ, ସେଇ କଥାଟା ଆମେ ଲେଖିଦେବା। ସେଇ କାରଣରୁ ଆମେ AC is equal to BD ପାଇଗଲେ। ତ ଇଏ ହେଲା ପ୍ରଥମଟି ପାଇଁ ପ୍ରମାଣ। ତେଣୁ ଇଏ ପ୍ରତି କ୍ୱେଶ୍ଚନରେ ପ୍ରାୟ ଦୁଇ ଦୁଇଟା ବିଟ୍ ଦେଇଛି, ସେଥିପାଇଁ ଆମକୁ ଟିକେ ସମୟ ଲାଗିବ। ତେଣୁ ଆମେ ଇଏ ହେଲା 11 ନମ୍ବର କ୍ୱେଶ୍ଚନ୍, ଆମେ 14କୁ ଯାଇପାରିବା କି ନାହିଁ ଡାଉଟ୍। ତେଣୁ ଏନିୱେ ଆମେ ଚେଷ୍ଟା କରିବା 13 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବା ପାଇଁ। ତାହେଲେ ଏଠି ବି କାରଣଟା ଲେଖିଦେବା, ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ, ସେଇ କଥାଟା ଆମେ ଏଠି ଲେଖିବା। ମନେ ରଖିବା ପିଲାମାନେ, ଏଠି ଯାହା ଅଛି ସେମ୍ କଣ୍ଡିସନଟାକୁ ଆମେ ଏଠି ଲେଖିଦେଇପାରିବା। ତ ଇଏ ହେଲା ଫାର୍ଷ୍ଟ ବିଟ୍। ଆମେ ଦେନ୍ ସେକେଣ୍ଡ ବିଟ୍କୁ ଆସିବା, ଯେଉଁଟାକି ସେକେଣ୍ଡ ବିଟ୍ରେ ଆମକୁ ଦତ୍ତ କ'ଣ ଦେଇଛି, ପ୍ରାମାଣ୍ୟ କ'ଣ ଦେଇଛି, ଆମେ ଲେଖିବାକୁ ପଡ଼ିବ। ଏଟାକୁ ଆମେ ସେକେଣ୍ଡ ବିଟ୍କୁ ଆସିବା। ତ ସେକେଣ୍ଡ ବିଟ୍ରେ ଆମକୁ କ'ଣ କହିଛି ଦେଖିବା। ସେକେଣ୍ଡ ବିଟ୍ରେ ଦେଲା AD equal to BC। ଏଠି ଦେଲା AD equal to BC। Mark କର ପିଲାମାନେ, ଆମକୁ କ'ଣ ଦେଇଛି? AD equal to BC ଦେଇଦେଲା। ଜଷ୍ଟ ତାର ଓଲଟାଟା ଆମେ କରିବା। ତାହେଲେ ପ୍ରମାଣ କରେ ପ୍ରାମାଣ୍ୟରେ ଲେଖିବା ଆମେ କ'ଣ? AC is equal to BD, AC is equal to BD। ଆଉ ଦ୍ୱିତୀୟରେ କହିବା କ'ଣ? AB ସମାନ୍ତର, AB ସମାନ୍ତର CD, AB ସମାନ୍ତର CD ଆମେ ଲେଖିଦେଇପାରିବା। ତାହେଲେ ବର୍ତ୍ତମାନ ଆମେ ପ୍ରମାଣ ଦତ୍ତ ହେଲା AD is equal to BC। ତାହେଲେ AD ଏଇଟା ଆ ସହିତ ସମାନ ବୋଲି ଆମକୁ ଦ୍ୱିତୀୟରେ ଦେଇଦେଲା ଦତ୍ତରେ। ତାହେଲେ ଯଦି ସମାନ ହେଇଗଲା, ସମ୍ପୃକ୍ତ ଚାପ ଦ୍ୱୟ ସର୍ବସମ ହେବେ। ସମ୍ପୃକ୍ତ ଚାପ ଦ୍ୱୟ ସର୍ବସମ ହେଇଗଲା ପରେ ଆମେ କୋଣ ଦୁଇଟାକୁ ଆମେ ନେଇପାରିବା। ତାହେଲେ ଚାପ ସର୍ବସମ ହେଇଗଲା ପରେ ଆମେ ସମାନ୍ତର କଥା କହିପାରିବା। ସମାନ୍ତର କହିସାରିଲା ପରେ ଆମେ AC ଆଉ BD ଦୁଇଟାକ ସମାନ ନେବାକୁ ଚେଷ୍ଟା କରିବା। ତାହେଲେ ବର୍ତ୍ତମାନ ଆମେ ଏଇଟା ଜଷ୍ଟ ଓଲଟା ହେଇଯିବ। ଏଇଟା ଯେଉଁ ପ୍ରମାଣ କରିଛନ୍ତି AD ସମାନ୍ତର BC ଯେଉଁ ଦେଇଥିଲା, ସୋ ସେଇ ଅନୁସାରେ ଏଇଟା ଆମେ ଓଲଟା ପ୍ରମାଣଟା କରିଦେଲେ ବି ହେବ। ଠିକ୍ ଅଛି, ଆମେ ଆଉ ଥରେ ସେଇଟାକୁ ଲେଖିଦେବା। ଇଏ ହେଲା ପ୍ରମାଣକୁ ଆସିବା। ସୋ ସେକେଣ୍ଡ ବିଟ୍ରେ ଆମେ ପାଇବା ସେକେଣ୍ଡ ବିଟ୍ର ପ୍ରମାଣ। ତାହେଲେ ଯେହେତୁ AD AD is equal to, ଯେହେତୁ AD equal to BC ଆମକୁ ଦେଇଦେଇଛି, ଏଇଟା ଦତ୍ତ ଅଛି, ଏଇଟା ଦତ୍ତ ଆମେ ଲେଖିଦେଲେ AD equal to BC। ତ ସେଇଥିରୁ ଆମେ ପାଇବା ସମ୍ପୃକ୍ତ ଜ୍ୟା ଚାପ ଦ୍ୱୟ ସର୍ବସମ, ଅତଏବ AXD ଚାପ ସର୍ବସମ BYC ଚାପ, କାହିଁକିନା ସର୍ବସମ ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ, ସର୍ବସମ ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ। ଏ କଥା ଆମେ ଏଇଥିପାଇଁ ଆମେ କହିପାରିବା। ତାହେଲେ ଏଇ ଯେଉଁ ଜ୍ୟାଟି ଏଇ ଜ୍ୟା ଏଇ ଜ୍ୟା ସହିତ ସମାନ ହେଲେ ଏଇ ଚାପଟି ଏଇ ଚାପ ସହିତ ସର୍ବସମ ହେବ। ଯଦି ଏ ଚାପ ଦ୍ୱୟ ସର୍ବସମ ହେଇଗଲା, ତାହେଲେ ଆମେ ଲେଖିପାରିବା half of measure of AXD ଚାପ, ବା ଲେଖିଦେଇପାରିବା ହେବ ମେଜର ଅଫ୍ AXD ଚାପ is equal to measure of BYC ଚାପ। ଏ ଦୁଇଟା ଚାପ ଯଦି ସର୍ବସମ ହେଲା, ସେମାନଙ୍କର ଡିଗ୍ରୀ ମେଜର ସମାନ ହେବ। ତେଣୁ ଯଦି ଡିଗ୍ରୀ ମେଜର ସମାନ ହେଇଗଲା, ତାହେଲେ half of measure of AXD ଚାପ ଦୁଇଟାଙ୍କର ଅଧା ବି ସମାନ ହେଇଯିବ ମେଜର BYC ଚାପ। ଏ ଦୁଇଟି ଚାପର ଡିଗ୍ରୀ ମେଜରର ଅଧା ସହିତ ସମାନ ହେଇଯିବ। ଯଦି ଏଇ ଚାପର ଡିଗ୍ରୀ ମେଜରର ଅଧା କେତେ ହେବ ନା ଏଇ କୋଣ, ଏବଂ ଏଇ ଚାପର ଡିଗ୍ରୀ ମେଜରର ଅଧା କେତେ ହେବ ନା ଏଇ କୋଣ ଅଛି। ଅତଏବ ମେଜର ACD କୋଣ, ତ ମେଜର ACD କୋଣ ଇକ୍ୱାଲ୍ ଟୁ ମେଜର, ଏଟା ହେଲା BAC କୋଣ। ଦେଖ, ଯେହେତୁ ଏଠି ଲେଖିଦେଇପାରିବା, ଯେହେତୁ ମେଜର ACD କୋଣ, ମେଜର ACD କୋଣ is equal to half of measure of AXD ଚାପ ଏବଂ ମେଜର ଅଫ୍ BAC କୋଣ, BAC କୋଣର ମେଜରମେଣ୍ଟ କେତେ ହେବ? Half of measure of BYC ଚାପ, BYC ଚାପ। ଯେହେତୁ ଏଇ ଦୁଇଟା ସମାନ, ଆମେ ସେଥିପାଇଁ ଏଇ କଥାଟା ଲେଖିପାରିଲେ। ଯେହେତୁ ଏଇ ଦୁଇଟାଙ୍କ କୋଣ ସମାନ ହେଇଗଲା, ଏ ଦୁଇଟି କୋଣ ଏକାନ୍ତର କୋଣ ହେତୁ ଏଇ ଦୁଇଟି କୋଣ ଏକାନ୍ତର କୋଣ ହେତୁ ଆମେ କ'ଣ ପାଇବା ନା AB ସମାନ୍ତର CD, AB ସମାନ୍ତର CD। ଏଇ କଥା ଆମେ ପାଇଗଲେ। ଯେହେତୁ ଏକାନ୍ତର କୋଣ ଦୁଇଟା ସମାନ ହେଇଗଲା, ତେଣୁ ବାହୁ ଦୁଇଟା ସମାନ୍ତର ହେବ। ତାର ଅର୍ଥାତ୍ AC ସମାନ୍ତର BD ଆମେ ପାଇଗଲେ, AC ସମାନ୍ତର BD ପାଇଗଲେ। ଏବେ ଆମେ ଆସିବା ପୁଣି ସେଇ କଥାକୁ ଆସିବା। ଏଇ ଯେଉଁ ଚାପ ଦୁଇଟା ସର୍ବସମ ଥିଲା, ତାର ଲେନ୍ଥ ସମାନ ହେଇଯିବ। ଅତଏବ ପୁନଶ୍ଚ AXD ଚାପର ଲେନ୍ଥ ଅଫ୍ AXD ଚାପ ବା AXD ଚାପର ଦୈର୍ଘ୍ୟ is equal to length of BYC ଚାପ, ଯେଉଁଟା ପୂର୍ବରୁ ଆମେ କରିଥିଲେ। ଏ ଦୁଇଟି ଚାପ ଯେହେତୁ ସର୍ବସମ, ସର୍ବସମ ଚାପର ଦୈର୍ଘ୍ୟ ସମାନ, ଦୁଇଟି ସର୍ବସମ ଚାପର ଦୈର୍ଘ୍ୟ ସମାନ, ଏକଥା ଆମେ ଲେଖିପାରିବା। ଦୁଇଟି ସର୍ବସମ ଚାପର ଦୈର୍ଘ୍ୟ ସମାନ। ତାହେଲେ ଯଦି ଦୈର୍ଘ୍ୟ ସମାନ ହେଇଗଲା, ଆମେ ଉଭୟ ପାର୍ଶ୍ୱରେ ଏଇ ସିଡିକୁ ଜଏନ୍ କରିଦେବା, CD ଚାପକୁ ଜଏନ୍ କରିଦେବା। ଅତଏବ ଲେନ୍ଥ ଅଫ୍ AXD ଚାପ ପ୍ଲସ୍ ଲେନ୍ଥ ଅଫ୍ CD ଚାପ, ଏଇ ଚାପଟାକୁ ଆମେ ଉଭୟ ପାର୍ଶ୍ୱରେ ଯୋଗ କରିଦେବା, ଯେମିତି ପୂର୍ବରେ କଲେ। ଲେନ୍ଥ ଅଫ୍ BYC ଚାପ ପ୍ଲସ୍ ଲେନ୍ଥ ଅଫ୍ CD ଚାପ, ଏଇ ଦୁଇଟା ଆମେ ଯୋଗ କରିଦେବା। ତାହେଲେ ଆମେ ପାଇଯିବା ADC ଚାପ, ଲେନ୍ଥ ଅଫ୍ ADC ଚାପ ଇକ୍ୱାଲ୍ ଟୁ ଲେନ୍ଥ ଅଫ୍ BCD ଚାପ।
ଯେମିତି ଆମେ ପୂର୍ବରେ କରିଥିଲେ। ଦେଖ, ଏଇ ଚାପର ଦୈର୍ଘ୍ୟ ଏଇ ଚାପର ଦୈର୍ଘ୍ୟ ସମାନ ହେଇଗଲା, କାହିଁକିନା ଏ ଦୁଇଟା ସର୍ବସମ ଆମେ କହିଥିଲେ ଏବଂ ଏ ଦୁଇଟାର ଦୈର୍ଘ୍ୟ ସହିତ ଏଇଟାର ଦୈର୍ଘ୍ୟକୁ ଆମେ ଉଭୟ ପାର୍ଶ୍ୱରେ ମିଶାଇ ଦେଲେ, ତାହେଲେ ଆମେ ପାଇଗଲେ କେତେ ନା ADC ଚାପ ଦୈର୍ଘ୍ୟ BCD ଚାପର ଦୈର୍ଘ୍ୟ ସହିତ ସମାନ। ଅର୍ଥାତ୍ ଆମେ କହିପାରିବା AC is equal to BD. That implies AC is equal to BD। ଏ କଥା ଆମେ ପାଇପାରିବା, କାହିଁକିନା ସମାନ ସମାନ ଚାପ ବା ଏଇଠି ଆମେ ଆଉ ଗୋଟେ ଧାଡ଼ି ଟିକେ ଲେଖିଦେଲେ ଭଲ ହେବ। ଯଦି ଚାପ ଦୁଇଟାର ଲେନ୍ଥ ସମାନ ହେଇଗଲା, ତାହେଲେ ଆମେ ସର୍ବସମ କହିପାରିବା। ଅତଏବ ADC ଚାପ ସର୍ବସମ BCD ଚାପ। ଏ ଦୁଇଟା ସର୍ବସମ ହେଇଗଲା ପରେ ଆମେ କହିପାରିବା କ'ଣ? ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ, ଅତଏବ AC is equal to BD। ତେବେ AC is equal to BD ଏକଥା ଆମେ ପାଇଗଲେ। ସୋ ଇଏ ହେଲା ପ୍ରମାଣିତ ବା ପ୍ରୁଭ୍ଡ ଲେଖିପାରିବା, ପ୍ରମାଣିତ ବା ପ୍ରୁଭ୍ଡ ଲେଖିପାରିବା। ତ ଇଏ ହେଲା ସେକେଣ୍ଡ ବିଟ୍। ତାହେଲେ ଫାର୍ଷ୍ଟ ବିଟ୍ରୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆମେ ପ୍ରମାଣ କଲେ, ସେକେଣ୍ଡ ବିଟ୍ଟା ମଧ୍ୟ ଆମେ ପ୍ରମାଣ କଲେ। ତ ଏଇଭଳି ଭାବରେ ଏଟାକୁ କରିପାରିବ। ଯଦି ପରୀକ୍ଷାରେ ପଡ଼େ, ଗୋଟିଏ ବିଟ୍ ପଡ଼ିବ, ତେଣୁ ତୁମେ ସେଇ ଅନୁସାରେ ପ୍ରମାଣଟା କଲେ ତୁମେ ଫୁଲ୍ ମାର୍କ ରଖିବା ପାଇଁ ହକଦାର ହେବ ବା ଫୁଲ୍ ମାର୍କଟା ଚାହିଁଲେ ତୁମେ ରଖିପାରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 11। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 12କୁ ଆସିବା। ତ କ୍ୱେଶ୍ଚନ୍ ନମ୍ବର 12ରେ କ'ଣ ଅଛି ଆମେ ଦେଖିବା। ସେ ପ୍ରଶ୍ନ ନମ୍ବର 12। ଏଥିରେ ପ୍ରାୟ ଦୁଇ ଦୁଇଟା ବିଟ୍ ରହୁଛି, ସେଥିପାଇଁ ଟିକେ ଆମକୁ ସମୟ ଲାଗୁଛି। ଦୁଇଟା ବିଟ୍ ମାନେ ଦୁଇଟା ଡିଡକ୍ସନ୍ ଆସିଲା, ତେଣୁ ଦୁଇଟା ଡିଡକ୍ସନ୍ କରିବାକୁ ଆମକୁ ଟିକେ ସମୟ ଲାଗିବ। ତେଣୁ ୟାକୁ ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମ ପାଇଁ ସୁବିଧା। ତୁମେ ଆରାମରେ ଏସବୁ ପ୍ରଶ୍ନର ସମାଧାନ କରିପାରିବ ଏବଂ ଯାହାଫଳରେ କି ଫୁଲ୍ ମାର୍କ ସେଥିରୁ ଆଣିପାରିବ। ଯାହା ସବୁ ମାର୍କ ଥିବ ତାକୁ ତୁମେ ଆଟେମ୍ପ୍ଟ ନେଇକି ଫୁଲ୍ ମାର୍କ ଆଣିପାରିବ। ତ ଏଇ ଜିନିଷକୁ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ। ତେଣୁ ଚେଷ୍ଟା କରିବ ଘରେ ରଫ୍ ଖାତା କିମ୍ବା ସ୍ଲେଟ୍ ଖଡ଼ି ଧରିକିରି ତାକୁ ଯେତେ ଚିତ୍ରଟି କରିକି ପ୍ରାକ୍ଟିସ୍ କରିବ ସେତେ ତୁମ ପାଇଁ ଭଲ ହେବ ଏବଂ ସୁବିଧାରେ ତୁମେ ଆନ୍ସର୍ ଦେଇପାରିବ। ତ ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 12କୁ ଆସିବା। ଏଠି ମଧ୍ୟ ଦୁଇଟି ବିଟ୍ ଅଛି। ଫାର୍ଷ୍ଟ ବିଟ୍ରେ ଦେଲା ଗୋଟିଏ ବୃତ୍ତରେ ଏକ୍ସ ବି ଏକ ଚାପ। ଫାର୍ଷ୍ଟ ବିଟ୍ ଦେଲା ଗୋଟିଏ ବୃତ୍ତରେ ଏକ୍ସ ବି ଏକ ଚାପ, ଏ ଏକ୍ସ ବି ଏକ ଚାପ ଇଏ ଦେଇଦେଲା। ପ୍ରମାଣ କର ଯେ କହିଲା ଏକ୍ସ ବି ଚାପର ଅନ୍ତସ୍ଥ ଗୋଟିଏ ବିନ୍ଦୁ ଏ ଏକ୍ସ ବି ଚାପର ଏ ଅନ୍ତସ୍ଥ ଗୋଟିଏ ର ଅନ୍ତସ୍ଥ ଗୋଟିଏ ଏବଂ କେବଳ ଗୋଟିଏ, ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ ସି ଅଛି, ବିନ୍ଦୁ ସି ଅଛି ଯେପରି ଏସି ଚାପ ବିସି ଓ ଏସି ଚାପ ଓ ବିସି ଚାପ ଚାପଦ୍ୱୟ ସର୍ବସମ, ଚାପଦ୍ୱୟ ସର୍ବସମ ହେବେ। ଅର୍ଥାତ୍ ସି ବିନ୍ଦୁକୁ ଏକ୍ସ ବିର ମଧ୍ୟବିନ୍ଦୁ କୁହାଯାଏ। ଅର୍ଥାତ୍ ସି ବିନ୍ଦୁକୁ ଏକ୍ସ ବି ଚାପର ମଧ୍ୟବିନ୍ଦୁ କୁହାଯାଏ।
ମଧ୍ୟବିନ୍ଦୁ କୁହାଯାଏ। ଇଏ ହେଲା କ୍ୱେଶ୍ଚନ୍। ଆଚ୍ଛା, ଏଇଠି ଆମେ ଗୋଟେ ଚିତ୍ର କରିଦେବା। ଚିତ୍ର କରିଦେଲେ ଆମକୁ ବୁଝିବା ପାଇଁ ସୁବିଧା ହେବ। ତାହେଲେ ଗୋଟିଏ ବୃତ୍ତ। ଆଚ୍ଛା, ପ୍ରଥମ ବିଟ୍ଟାକୁ ଆଗ ସାରିଦେବା, ତାପରେ ଆମେ ସେକେଣ୍ଡ ବିଟ୍କୁ ଆସିବା। ତାହେଲେ ଏଠି ଇଏ ତ ପଢ଼ିଲେ ସର୍ଟ କ୍ୱେଶ୍ଚନ୍ରେ ଆସିବ, ଏତେ ଲଙ୍ଗ୍ କ୍ୱେଶ୍ଚନ୍ରେ ଆସିଲା ଭଳିଆ ଇଏ କ୍ୱେଶ୍ଚନ୍ ନୁହଁ। ତଥାପି ଆମେ ଟିକେ ଜାଣିଥିବା ଦରକାର କେମିତି ୟାକୁ ପ୍ରମାଣ କରିବା। ତ ଏଠି ଆମେ କହିବା, ଇଏ ମନେକର ଏକ୍ସ ବି ଚାପ, ଇଏ ହେଲା ଓ ବିନ୍ଦୁ। ତାହେଲେ ଗୋଟିଏ ବୃତ୍ତର ଏକ୍ସ ବି ଏକ ଚାପ ପ୍ରମାଣ କରିଛି। ତାହେଲେ ଆମେ କହିବା ଇଏ ଦତ୍ତ ହେଲା ବୃତ୍ତର ଏକ୍ସ ବି ଏକ ଚାପ, ବୃତ୍ତର ଏକ୍ସ ବି ଏକ ଚାପ। ପ୍ରମାଣ କରିବା ଯେ ପ୍ରାମାଣ୍ୟ ଏକ୍ସ ବି ଚାପର ମଧ୍ୟବିନ୍ଦୁ ସି ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ବିନ୍ଦୁ, ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ବିନ୍ଦୁ। ଏକଥା ଆମେ ପ୍ରମାଣ କରିବା। ଏଠି ଆଉ ଅଙ୍କନ କରିବା ଏ ଓ ବି କୋଣର, ଏ ଓ ବି କୋଣର ସମଦ୍ୱିଖଣ୍ଡକ ଓ ସି ଅଙ୍କନ କରାଯାଉ। ଏହା ଏକ୍ସ ବି ଚାପକୁ ସି ବିନ୍ଦୁରେ ଛେଦ କରୁ। ଏକଥା ଆମେ ଅଙ୍କନ କରିଦେଲେ, ଏ ସମଦ୍ୱିଖଣ୍ଡ ଅଙ୍କନ କଲେ ଏ କୋଣଟା ଏ କୋଣ ସହିତ ସମାନ। ତାହେଲେ ଆମକୁ କହିଲେ ଏଇ ବିନ୍ଦୁଟା ହେଲା ସି ବିନ୍ଦୁ। ତାହେଲେ ଆମେ କହିପାରିବା ପ୍ରମାଣ କହିବା ମେଜର ଏ ଓ ସି କୋଣ, ମେଜର ଏ ଓ ସି କୋଣ is equal to measure B O C କୋଣ ଅଙ୍କନ ଅନୁସାରେ। କାହିଁକିନା ଅଙ୍କନ ଅନୁସାରେ ଆମେ ସମଦ୍ୱିଖଣ୍ଡ କହିଛନ୍ତି, ସମଦ୍ୱିଖଣ୍ଡ କହିଛନ୍ତି ମାନେ ଏ କୋଣଟା ଏ କୋଣ ସହିତ ସମାନ। ତେଣୁ ଆମେ କହିବା ଏକ୍ସ ବି ଚାପ ସର୍ବସମ ଏସି ଚାପ, ଏସି ଚାପ ସର୍ବସମ ବିସି ଚାପ। କାହିଁକିନା ଯଦି ଚାପର ଡିଗ୍ରୀ ପରିମାପ ସମାନ ହେବ, ଚାପ ଦ୍ୱୟ ସର୍ବସମ ହେଇଯିବ। ତେଣୁ ଏ ଓ ବି କୋଣର ସମଦ୍ୱିଖଣ୍ଡକ ଗୋଟିଏ ମାତ୍ର ସମଦ୍ୱିଖଣ୍ଡ, କିନ୍ତୁ ଏ ଓ ବି କୋଣର ସମଦ୍ୱିଖଣ୍ଡକ ଗୋଟିଏ ମାତ୍ର ସମ୍ଭବ ବା ଗୋଟିଏ ମାତ୍ର ସମଦ୍ୱିଖଣ୍ଡକ ସମ୍ଭବ, ବା ଏମିତି କରିଦିଅ, ଗୋଟିଏ ମାତ୍ର ସମଦ୍ୱିଖଣ୍ଡକ ଏ ଓ ବିର ଗୋଟିଏ ମାତ୍ର ସମଦ୍ୱିଖଣ୍ଡକ ସମ୍ଭବ। ତେଣୁ ଏକ୍ସ ବି ଚାପ ଉପରେ, ଏକ୍ସ ବି ଚାପ ଉପରେ ସି ଏକମାତ୍ର ବିନ୍ଦୁ ହେବ, ସି ଏକମାତ୍ର ବିନ୍ଦୁ ହେବ ଯେପରି ଏ ସି ଚାପ ସର୍ବସମ ବି ସି ଚାପ। ତ ଇଏ ହେଲା ପ୍ରମାଣିତ ପ୍ରଥମଟା ପାଇଁ, ଇଏ ହେଲା ପ୍ରମାଣିତ ପ୍ରଥମଟା, ଇଏ ହେଲା ପ୍ରମାଣ କଲେ। ତେଣୁ ଯେହେତୁ କୋଣର ସମଦ୍ୱିଖଣ୍ଡ ନେଇଗଲେ, ଏଟାକୁ ଆମେ ଏକମାତ୍ର ବିନ୍ଦୁ ହେବ ବୋଲି ଆମେ କହିପାରିଲେ। ସେକେଣ୍ଡରେ କହିଛି କ'ଣ? ସେକେଣ୍ଡରେ କହିଲା ଇଏ କ୍ୱେଶ୍ଚନ୍ ନମ୍ବର 12, ସେ ଚାପର ମଧ୍ୟବିନ୍ଦୁ ଧାରଣାକୁ ବ୍ୟବହାର କରି ପ୍ରମାଣ କରିଛି ଏକ୍ସ ବି ଚାପରେ ଅସଂଖ୍ୟ ବିନ୍ଦୁ ଅଛି। ତାହେଲେ ଦେଖ ପିଲାମାନେ, ଆମେ ଯେମିତି କହିଲେ ଏଠି ଏ ବି ଏକ୍ସ ବି ଚାପର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଅଛି, ସେଇଭଳି କହିବା ଏସି ଚାପର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଅଛି। ତେଣୁ ସେଇଭଳି କହିବା ଏଇ ଚାପର ଗୋଟେ ମଧ୍ୟବିନ୍ଦୁ ଅଛି। ଏଇଭଳି ଅସଂଖ୍ୟ ବିନ୍ଦୁକୁ ନେଇକି ଆମେ ଗଠିତ, ତ ସେଇ କଥା କହିପାରିବା। ତ ସେକେଣ୍ଡର ପ୍ରମାଣ, ଦ୍ୱିତୀୟର ପ୍ରମାଣ, ଗୋଟିଏ ଚାପର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ସମ୍ଭବ। ତେଣୁ ପ୍ରତ୍ୟେକ ଚାପର ମଧ୍ୟବିନ୍ଦୁର ଧାରଣାକୁ ନେଇ ପ୍ରତ୍ୟେକ ଚାପର ମଧ୍ୟବିନ୍ଦୁ ର ଧାରଣାକୁ ନେଇ ଆମେ କହିପାରିବା ଦେଖ ପିଲାମାନେ, ଇଏ ଗୋଟେ ଚାପ, ଆର ମଧ୍ୟବିନ୍ଦୁ ଏଠି ରହିବ, ଆର ଚାପର ମଧ୍ୟବିନ୍ଦୁ ଏଠି ରହିବ, ଆର ଚାପର ମଧ୍ୟବିନ୍ଦୁ, ଏମିତି ଅସଂଖ୍ୟ ମଧ୍ୟବିନ୍ଦୁ ରହିବ, ଅସଂଖ୍ୟ ମଧ୍ୟବିନ୍ଦୁ ରହିବ। ତେଣୁ ଚାପ ଉପରେ ଅସଂଖ୍ୟ ବିନ୍ଦୁ ରହିବ। କହିପାରିବା ଯେ ଏକ୍ସ ବି ଚାପ ଅସଂଖ୍ୟ ବା ଚାପ ଉପରେ ବା ଚାପର ଅନ୍ତସ୍ଥ, ଚାପର ଅନ୍ତସ୍ଥ କହିଦେଲେ ବଟର ଭଲ ହେବ, ଅନ୍ତସ୍ଥ ଅସଂଖ୍ୟ ବିନ୍ଦୁ ସମ୍ଭବ ବା ଅସଂଖ୍ୟ ବିନ୍ଦୁକୁ ନେଇକି ଆମେ ଗୋଟେ ଚାପ ଉପରେ ଅସଂଖ୍ୟ ବିନ୍ଦୁ ସମ୍ଭବ, ଏକଥା ଆମେ କହିପାରିବା। ଇଏ ହେଲା 12। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ଲଙ୍ଗ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ ଏଇଟା। ତେଣୁ ଆକୁ ଟିକେ ଭଲ ଭାବରେ ତୁମେ ଟିକେ ପ୍ରାକ୍ଟିସ୍ କରିଦେବ, ଯାହାଫଳରେ କି ତୁମେ ଏଟାକୁ କରିପାରିବ। ତ ଇଏ ହେଲା 12 ନମ୍ବର କ୍ୱେଶ୍ଚନ୍। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ଲଙ୍ଗ କ୍ୱେଶ୍ଚନ୍ ପାଇଁ ଇଏ ନୁହଁ। ତେଣୁ ତୁମେ ଖାଲି ଜାଣିଥାଅ କେମିତି ଏଟାକୁ ଆମେ ପ୍ରମାଣ କରିବା। ତ ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 13କୁ। 13ରେ କ'ଣ କହିଛି ଆମେ ଦେଖିବା। ଇଏ 11 ନମ୍ବରରେ ଦୁଇଟା ବିଟ୍, 12 ନମ୍ବରରେ ଦୁଇଟା ବିଟ୍ ଥିଲା। ଅବଶ୍ୟ ଛୋଟ କ୍ୱେଶ୍ଚନ୍ ଥିଲା 12 ନମ୍ବରରେ, 11ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। 11ଟା 5 ମାର୍କ ପାଇଁ ପଡ଼ିପାରେ ଇମ୍ପୋର୍ଟାଣ୍ଟଟା। ବର୍ତ୍ତମାନ ଆମେ 13 ନମ୍ବରକୁ ଆସିବା। ତ 13 ନମ୍ବରରେ ଆମେ ଦେଖିବା ଏଇଟା କ'ଣ ଅଛି। ସୋ 13 ନମ୍ବରକୁ ଆମେ ଆସିବା। ସେ କହିଲା ଚିତ୍ର 2.56, ଚିତ୍ରଟା ଆମେ ଦେଇଦେଇଛି, ଚିତ୍ରଟା କରିଦେବା। ଇଏ ହେଲା କହିଲା ଗୋଟେ ବ୍ୟାସ ଓ ବିନ୍ଦୁ କହିଛି, ଏ ସି, ଏ ସି, ଇଏ ହେଲା ଓ ଡି, ଏଟା ହେଲା ଏକ୍ସ, ଏଠି ୱାଇ ନେଇଗଲେ। ସେ କ'ଣ କହିଛି? ଏ ବି ବୃତ୍ତର ଏକ ବ୍ୟାସ, ଆମେ ଲେଖିଦେବା, ଦତ୍ତ ଲେଖିଦେବା ଏଟା। ମୁଁ ଆଉ କ୍ୱେଶ୍ଚନ୍ ଲେଖୁନି ପିଲାମାନେ, ତେଣୁ ଚିତ୍ର ତ ଦେଇଛି। ଏ ବି ବୃତ୍ତର ଏକ ବ୍ୟାସ ଓ କେନ୍ଦ୍ର, ବୃତ୍ତର ଓ କେନ୍ଦ୍ର, ଏ ବି ଏକ ବ୍ୟାସ, ଏ ବି ଏକ ବ୍ୟାସ ଇଏ ଦେଇଦେଲା ଏବଂ କ'ଣ କହିଲା? ଓଡି ଯେକୌଣସି ଏକ ବ୍ୟାସାର୍ଦ୍ଧ, ଓଡି ବ୍ୟାସାର୍ଦ୍ଧ, ଓଡି ବ୍ୟାସାର୍ଦ୍ଧ ଇଏ ବି ଦେଇଦେଲା ଓଡି ବ୍ୟାସାର୍ଦ୍ଧ। ଏସି ସମାନ୍ତର ଓଡି, ଏସି ସମାନ୍ତର ଓଡି ଇଏ ମଧ୍ୟ ଦେଇଦେଲା। ଏସି ସମାନ୍ତର, ଦେଖ ପିଲାମାନେ ଏଠି ଚିତ୍ରକୁ, ଏସି ସମାନ୍ତର ଓଡି ଦେଇଦେଲା, ଇଏ ବି ଦେଇଦେଇଛି। ଏବଂ ପ୍ରମାଣ କର ଯେ ପ୍ରାମାଣ୍ୟରେ କହିବା, ପ୍ରମାଣ କର ଯେ BXD ଚାପ, BXD ଚାପ, BXD ଚାପ ଏବଂ DYC ଚାପ ସର୍ବସମ। ତାହେଲେ ଫାଷ୍ଟରେ ଆମେ କହିବା ଚାପ ସର୍ବସମ, BXD CYD ଚାପ, DYC ଚାପ ସର୍ବସମ, DYC ଚାପ ସର୍ବସମ ବୋଲି କହିଛି। ଇଏ ପ୍ରଥମ ପାର୍ଟଟା କହିଛି। ଅର୍ଥାତ୍ ଡି BDCର ମଧ୍ୟବିନ୍ଦୁ, ଅର୍ଥାତ୍ ଆଚ୍ଛା ଇଏ ଗୋଟିଏ ଦେଇଛି ପ୍ରାମାଣ୍ୟ, ଅର୍ଥାତ୍ ଡି BDCର ମଧ୍ୟବିନ୍ଦୁ, ଡି BDCର BDC ଚାପର ମଧ୍ୟବିନ୍ଦୁ, ଇଏ ଆମେ ପ୍ରମାଣ କରିବା, ମଧ୍ୟବିନ୍ଦୁ ଇଏ ଆମେ ପ୍ରମାଣ କରିବା। ତାହେଲେ ଏଠି ଆମେ ଗୋଟେ ଅଙ୍କନ କରିବା, ଓସି ଅଙ୍କନ କରିବା। ତାହେଲେ ଆମେ କହିବା ଅଙ୍କନ, ଏଟାକୁ ଗୋଟିଏ ଓସି ଅଙ୍କନ କରିଦେବା। ଓସି ରେଖାଖଣ୍ଡ ଅଙ୍କନ କରାଯାଉ। ଦେଖ ପିଲାମାନେ, ଆମେ BXD ଚାପ, ଦେଖ BXD ଚାପ, ଏଇ ଚାପଟା CYD ଚାପ ସହିତ ସର୍ବସମ ଆମେ ପ୍ରମାଣ କରିବା। ତାହେଲେ ଏ ଦୁଇଟି ଚାପକୁ ସର୍ବସମ କରିବା ପାଇଁ ଆମେ ଦେଖିବା ଯଦି ଚାପର ଡିଗ୍ରୀ ମେଜର, ତାହେଲେ ଅର୍ଥାତ୍ ଏଇ କୋଣଟା ଏଇ କୋଣ ସହିତ ଯଦି ସମାନ ଆମେ ପ୍ରମାଣ କରିଦେଲେ ତାହେଲେ ଏ କଥା ଆମେ କହିପାରିବା। ତାହେଲେ ଏଇ ଦୁଇଟି କୋଣକୁ ସମାନ କରିବା ପାଇଁ ଆମ ହାତରେ କ'ଣ ଅଛି ଦେଖିବା। ବର୍ତ୍ତମାନ ଆମେ କହିବା ତ୍ରିଭୁଜ AOCରେ AO is equal to CO, ତ୍ରିଭୁଜ AOC ପ୍ରମାଣକୁ ଆସିବା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ୍ରିଭୁଜ AOCରେ, ତ୍ରିଭୁଜ AOCରେ AO is equal to CO, ଏକା ବୃତ୍ତର ବ୍ୟାସାର୍ଦ୍ଧ ହେତୁ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ତ ସେଇଥିପାଇଁ ଆମେ ଏ ଦୁଇଟାକୁ ସମାନ କହିପାରିବା। ତାହେଲେ ଆମେ କହିପାରିବା ଏଇ କୋଣଟା ଏଇ କୋଣ ସହିତ ସମାନ, ଏଇ କୋଣଟା ଏଇ କୋଣ ସହିତ ସମାନ ବୋଲି ଆମେ କହିପାରିବା। ଅତଏବ ମେଜର CAO କୋଣ, ମେଜର CAO କୋଣ is equal to measure ACO କୋଣ, ଏ ଦୁଇଟି କୋଣ ସମାନ ହେବ। ତାହେଲେ ଯେହେତୁ ଗୋଟେ ତ୍ରିଭୁଜ ଦୁଇଟି ବାହୁ ସମାନ ହେଲେ ସମ୍ମୁଖୀନ କୋଣ ଦ୍ୱୟ ସମାନ ହେବେ। ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ସମ୍ମୁଖୀନ କୋଣଦ୍ୱୟ ସମାନ ହେବେ, କୋଣଦ୍ୱୟ ସମାନ ହେବେ। ଏକଥା ଆମେ ପୂର୍ବରୁ ପଢ଼ିଛନ୍ତି, ଆମେ କହିପାରିବା କୋଣଦ୍ୱୟ ସମାନ ହେବେ। ତ ସେଇଥିରୁ ଆମେ କହିପାରିବା ଏଇ କୋଣଟା ଏଇ କୋଣ ସହିତ ସମାନ। କିନ୍ତୁ ଯେହେତୁ ଆମେ କହିବା ଏସି ସମାନ୍ତର ଓଡି, ଏସି ସମାନ୍ତର ଓଡି ଏବଂ এবି ଛେଦକ ଏବଂ এবି ଛେଦକ, ଦେଖ ମାର୍କ ପିଲାମାନେ, ଯେହେତୁ ଏସି ସମାନ୍ତର ଓଡି, ଏସି এবି ଛେଦକ, ତେଣୁ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ, ଅନୁରୂପ କୋଣ ହେତୁ। ମେଜର CAO କୋଣ is equal to measure DOB କୋଣ। ଇଏ ଅନୁରୂପ କୋଣ ହେତୁ, ଅନୁରୂପ କୋଣ। ତାହେଲେ ଏ ଦୁଇଟି କୋଣ ସମାନ ହେଇଗଲା। ମାର୍କ କର ପିଲାମାନେ, ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଗଲା ଅନୁରୂପ କୋଣ ହେତୁ, ଆମେ ଯେହେତୁ ସମାନ୍ତର କହିଦେଲେ। ସେହିପରି ମେଜର ACO କୋଣ ଏବଂ ମେଜର ACO କୋଣ is equal to measure COD କୋଣ, COD କୋଣ। ଇଏ କାରଣ କ'ଣ? COD କୋଣ ଇଏ କ'ଣ ପାଇଁ ହେଲା ନା ଏକାନ୍ତର କୋଣ ହେତୁ, ଏକାନ୍ତର କୋଣ। ଦେଖ ମାର୍କ ପିଲାମାନେ, ମୁଁ କହିଦେଉଛି ଆଉ ଥରେ। ଏଇ ତ୍ରିଭୁଜରେ ଏଇଟା ଯେହେତୁ ଆ ସହିତ ସମାନ, ତେଣୁ ଏଇ କୋଣଟା ଏଇ କୋଣ ସହିତ ସମାନ ଏବଂ ଏଇଟା କହିଲେ ଏଇ କୋଣ ସହିତ ସମାନ ଅନୁରୂପ ପାଇଁ କୋଣ ହେତୁ, ଏଇ କୋଣଟା ଏଇ କୋଣ ସହିତ ସମାନ ଇଏ କହିଲେ ଏକାନ୍ତର କୋଣ ହେତୁ। ଯେହେତୁ ଏଇଟା ଆ ସହିତ ସମାନ, ତେବେ ଏଇଟା ଆ ସହିତ ସମାନ। ଅତଏବ ମେଜର COD କୋଣ, ଅତଏବ ମେଜର COD କୋଣ is equal to measure BOD କୋଣ। ଆମେ ଏଇ ଯେଉଁଟା ପାଇଥିଲେ CAO କୋଣ, CAO କୋଣ is equal to ACO କୋଣ, ଏଇଟା ସମୀକରଣ 1ରୁ ଆମେ କହିପାରିବା। ଏଟାକୁ ସମୀକରଣ 1 ନେଇପାରିବା। ସମୀକରଣ 1ରୁ, ଏଇଟା ସମୀକରଣ 1 ଦେଇ ଦେଇଛନ୍ତି ପିଲାମାନେ, ଏଇଟାକୁ ଦେଖ, ଏଇଟା ହେଲା ସମୀକରଣ 1। ସମୀକରଣ 1ରୁ, ସମୀକରଣ 1ରୁ ଆମେ ଏକଥା ଆମେ ପାଇଲେ। ତାହେଲେ ଏ ଦୁଇଟା କୋଣ ସମାନ ହେଇଗଲା ପରେ ଆମେ କହିପାରିବା କ'ଣ? ତାହେଲେ CYD ଚାପ ଏବଂ BXD ଚାପ ଦୁଇଟି ସର୍ବସମ। ଅତଏବ BXD ଚାପ, BXD ଚାପ ସର୍ବସମ ଆମେ କହିପାରିବା DYC ଚାପ, DYC ଚାପ ଏ ସର୍ବସମ ବୋଲି ଆମେ କହିପାରିବା। ତ ତେଣୁ ଆମେ କହିପାରିବା ବା ଆମେ କହିପାରିବା ମେଜର ନେଇକି ବି ଆମେ କହିପାରିବା। ଅତଏବ ମେଜର ଏମିତି କରିଦେଲେ ବେଟର୍ ହେବ, ସମାନ ମେଜର DYC କୋଣ। ଅତଏବ BXD ଚାପ, BXD ଚାପ ସର୍ବସମ DYC ଚାପ। ଆଗେ ଡିଗ୍ରୀ ମେଜର ସମାନ ବୋଲି କହିଦେଲେ, ଆର ଡିଗ୍ରୀ ମେଜର ତାର ଡିଗ୍ରୀ ମେଜର ସହିତ ସମାନ, ଅତଏବ ଏ ଦୁଇଟା ଚାପ ସର୍ବସମ। ତାହେଲେ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ପ୍ରମାଣ କରିଦେଇପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 13। ଏ ବହୁତ ସମୟରେ ପରୀକ୍ଷାରେ ପଡ଼େ, ସର୍ଟ କ୍ୱେଶ୍ଚନ୍ରେ ବି ପଡ଼େ, ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ବି ପଡ଼େ। ତେଣୁ ଏ କ୍ୱେଶ୍ଚନ୍ ଟିକେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କର, ଯାହାଫଳରେ କି କ୍ୱେଶ୍ଚନ୍ଟା ଆନ୍ସର୍ ଆର ସହଜ, କଷ୍ଟ ନୁହେଁ। ତେଣୁ ତୁମେ ଟିକେ ପ୍ରାକ୍ଟିସ୍ କରିଦେଲେ ଏ କ୍ୱେଶ୍ଚନ୍କୁ ଆରାମରେ ତୁମେ ସମାଧାନ କରିପାରିବ, ଯାହାଫଳରେ କି ତୁମେ ଏଥିରେ ଥିବା ଯେଉଁ ମାର୍କର ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆମେ ଆଣିପାରିବା ବା ସେତିକି ମାର୍କ ଆମେ ଆଶା ରଖିପାରିବା, ଏତିକି ମାର୍କ ମିଳିବ ବୋଲି। ସୋ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ମୋର ମଝିରେ ଟିକେ କାମ ଥିବାରୁ ମଝିରେ କ୍ଲାସ୍ ଗୁଡ଼ାକ ନେଇପାରୁନଥିଲି। ପୁଣି ଏବେ ରେଗୁଲାର ତୁମର କ୍ଲାସ୍ ନେବି ଏବଂ କୋର୍ସକୁ ତୁମର ସାରିବି। ସୋ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ସେ ପର୍ଯ୍ୟନ୍ତ ଆସିବି। ତୁମେ ଚେଷ୍ଟା କର ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ, ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ମୁଁ ଯେଉଁ ପଠେଇବି ସେଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତାକୁ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେଇପାରିବ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ ନେଇକି ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।